ସୂଚନା ଅଧିକାର କର୍ମୀ। ବାଣପୁର ଏନ୍ଏସିରେ ଯେଉଁ କୋଭିଡ଼-19ର ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେଥିରେ ମୁଖ୍ୟ ଇସ୍ୟୁ ହେଲା ବାଣପୁର ଡାକ୍ତରଖାନା। 4 ଦିନ ତଳେ, 3 ଦିନ ତଳେ ଚାରି ଚାରି ଜଣ ଯେଉଁ ପଜିଟିଭ୍ ପେସେଣ୍ଟ ବାହାରିଲେ, ସେମାନଙ୍କୁ ବାରଣ୍ଡାରେ ପକାଇ ଦିଆଗଲା। ତାଙ୍କୁ କୌଣସି କୋଭିଡ଼ ହସ୍ପିଟାଲକୁ ନିଆଗଲା ନାହିଁ। ପ୍ରଶାସନକୁ ସରକାର ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି କରୋନା ପଜିଟିଭ୍ ପେସେଣ୍ଟମାନଙ୍କ ପାଇଁ। ଦୁଃଖର କଥା, ବାଣପୁର ମେଡ଼ିକାଲରେ ସୁପରିଟେଣ୍ଡେଣ୍ଟ ଦିନକ ପାଇଁ ଏଠି ରହୁନାହାନ୍ତି ଏବଂ ତାଙ୍କର କର୍ମଚାରୀମାନେ, ଯେହେତୁ ଘରର ମୁରବୀ ସେ ରହୁନାହାନ୍ତି, କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଜିଟିଭ୍ ବାହାରିଲା ପରେ ସେ ଲୋକ ଯେତେବେଳେ ବାହାରେ ବୁଲିକି ଯାଇକି ସେଠି ଭୋଜିରେ ଆଟେଣ୍ଡ କରୁଛି ଏବଂ ସାଧାରଣ ଲୋକମାନଙ୍କୁ ଯାଇକି ସେଠି ଟଚ୍ କରୁଛି, ତେଣୁ ଏଠି ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି। ଆଗକୁ କାଲି ଗୋଷ୍ଠୀ ସଂକ୍ରମଣ ନ ହେବ ବୋଲି କିଛି ବଡ଼ କଥା ନାହିଁ। ତେଣୁ ଆଜି ଉପଜିଲ୍ଲାପାଳ, ଏଡିଏମ୍, ତହସିଲଦାର, ଯେଉଁ ଆମର ଆଇଆଇସି, ଇଏ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଯେଉଁ ଆଲୋଚନା କରାହେଲା, ଏଠି ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ, ମହିଳା ସଂଗଠନ ଉପଜିଲ୍ଲାପାଳଙ୍କ ଆଗରେ ଯେଉଁ 8 10ଟି ପଏଣ୍ଟ ସେମାନେ ଦାବି ଉପସ୍ଥାପନ କଲେ, ତାକୁ ସେମାନେ ବି ଗ୍ରହଣ କଲେ ଏବଂ ତାକୁ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଯଦି ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବହୁତ ଭୟଙ୍କର ପରିସ୍ଥିତି ଆମର ଏନ୍ଏସି ଭିତରେ ଏଠି ଦେଖାଦେବ। ଧନ୍ୟବାଦ।